ସାଥିରେ ଏକାଠି ଖାଇଲୁ, ନିଜ ହାତରେ ବି ଖୁଆଇଦେଲୁ, ରୁମାଲରେ ମୁହଁ ବି ପୋଛିଦେଲୁ। ହେଲେ ତାପରେ ତୁ ତୋ ରୂପ ଦେଖେଇଲୁ, ଯାହାକୁ ମୁଁ ସହିପାରିଲିନି। ବହୁତ କାନ୍ଦିଲି। ଶେଷରେ ସହି ନପାରି ତୋ ମେକଅପ୍ ରୁମ୍ରେ ମୁଁ ଜୀବନ ହାରିଲି। ତତେ ମୁଁ ବହୁତ ଭଲ ପାଉଥିଲି, ଆଉ ଶେଷରେ ତୁ ମୋ ସହ ଏମିତି କଲୁ। ସେଦିନ ସକାଳେ ତୁ ମୋ ସହ ବହୁତ ଭଲରେ ମିଶିଲୁ, ମୋ ସହ ଭଲରେ କଥା ହେଲୁ, ଆମେ କେତେ କଥା ଗପିଲେ। ତାପରେ ମିଶିକି ସୁଟିଂ ସେଟ୍କୁ ଆସିଲେ, ସେଠି ବି ଭଲରେ ମିଶିଲୁ, ଏକାଠି ଲଞ୍ଚ କରିବାକୁ ଡାକିଲୁ, ଗୋଟିଏ ଥାଳିରେ ମିଶିକି ବି ଖାଇଲେ। ମଝି ମଝିରେ ତୋ ରୁମାଲରେ ବି ମୋ ମୁହଁକୁ ପୋଛି ଦେଉଥାଉ। ଏତେ ପ୍ରେମ କଲୁ, ଆଉ ସେହି ସମୟରେ ତୋର କ'ଣ ହେଲା ରେ ଧନ? ତୁ ହଠାତ୍ କେମିତି ବଦଳିଗଲୁ? ମୋତେ ଏମିତି କ'ଣ ପାଇଁ କହିଲୁ, ଯୋଉଟାକୁ ମୁଁ ସହିପାରିଲିନି? ମୋତେ ବହୁତ କଷ୍ଟ ହେଲା। ପେଟ ଭରି ଖୁଆଇଲୁ, ତାପରେ ମନ ଭରି ଗାଳି କଲୁ। ଏସବୁକୁ ମୁଁ କେମିତି ସହିଥାନ୍ତି ଧନ? ତୁ ଅଧା ଖାଇବାରୁ ଉଠିଗଲୁ, ଯୋଉଟା ମୋତେ ବହୁତ ଖରାପ ଲାଗିଲା। ଶେଷରେ ତୋରି ମେକଅପ୍ ରୁମ୍ ଭିତରେ ମୁଁ ମୋ ଜୀବନ ହାରିଲି। ତୁ ମୋତେ ପ୍ରେମ କଲୁ, ମୋ ସହ ଶାରୀରିକ ସମ୍ପର୍କ ରଖିଲୁ, ତାପରେ ଯେତେବେଳେ ମନ ଭରିଗଲା ସେତେବେଳେ ତୁ ମୋତେ ଛାଡ଼ିଦେଲୁ, ଅଧା ରାସ୍ତାରେ ଛାଡ଼ିଦେଇ ଚାଲିଗଲୁ। ତୋ ବିନା ମୁଁ କେମିତି ବଞ୍ଚିଥାନ୍ତି? ତତେ ତ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି। ତୁ ସିନା ପ୍ରେମ ବଦଳରେ ମୋ ସହ ଛଳନା କରୁଥିଲୁ, ହେଲେ ତୁ ତ ମୋର ଜୀବନ ଥିଲୁ। ତତେ ଛାଡ଼ି ମୁଁ କେମିତି ବଞ୍ଚିଥାନ୍ତି? ତୁ ଖୁସିରେ ରହ ଧନ, ଏ ଦୁନିଆ ଛାଡ଼ି ମୁଁ ଚାଲି ଯାଉଛି। ହଁ ଆଜ୍ଞା, ଟେଲିଭିଜନ ଅଭିନେତ୍ରୀ ତୁନିଶା ଶର୍ମା ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ତଥା ସହ ଅଭିନେତା ସେଜାନ ଖାନଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଏକ ଟିଭି ସିରିଏଲରେ ଲିଡ୍ ରୋଲରେ ଅଭିନୟ କରୁଥିଲେ ତୁନିଶା ଓ ସେଜାନ। ଉଭୟଙ୍କ ଗତ କିଛି ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ହେଲେ ବ୍ରେକଅପ୍ ଯୋଗୁଁ ଗତ କିଛି ଦିନ ଧରି ମାନସିକ ଚାପରେ ଥିଲେ ତୁନିଶା। ଆଉ ଶେଷରେ ସେଜାନଙ୍କ ମେକଅପ୍ ରୁମ୍ରେ ଜୀବନ ହାରିଛନ୍ତି ତୁନିଶା। ସେ ଜୀବନ ହାରିଛନ୍ତି ନା ଆଉ କିଛି, ସେ ନେଇ ଏବେ ଚାଲିଛି ତଦନ୍ତ। Bureau report, Odisha Bhaskar.